ସାରୁଅ ଜମି ଜାଲିଆତିରେ ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଖୋର୍ଦ୍ଧା ସେସନ୍ସ କୋର୍ଟରୁ ଜାମିନ ପ୍ରଦାନ। ତେବେ ଏଜେଣ୍ଟ ଶିବପ୍ରସାଦଙ୍କ ଜାମିନ ଖାରଜ କରିଛନ୍ତି କୋର୍ଟ। ଶୁଣାଣିର ଦ୍ୱିତୀୟ ଦିନରେ ଗତକାଲି କ୍ରାଇମବ୍ରାଞ୍ଚର ଓକିଲ ପକ୍ଷ ରଖିଥିଲେ। ଏହାସହିତ ଜମି ହରାଇଥିବା ଆଉ 7 ଜଣ ମଧ୍ୟ ନିଜର ପକ୍ଷ ରଖିଥିଲେ। ଏମାନଙ୍କୁ ମିଶାଇ ଜମି ହରାଇଥିବା ମୋଟ 22 ଜଣଙ୍କ ମଧ୍ୟରୁ 21 ଜଣ ପକ୍ଷ ରଖିଥିଲେ। ଅନୁସୂଚିତ ଜାତିଙ୍କର ଜମି ହଡପ କରାଯାଇଥିବାରୁ ଉଭୟ ମନୋରଞ୍ଜନ ଏବଂ ଶିବପ୍ରସାଦଙ୍କ ଜାମିନକୁ ବିରୋଧ କରିଥିଲେ ଆବେଦନକାରୀଙ୍କ ଓକିଲ। ଏବେ ସାରୁଅ ଜମି ଜାଲିଆତି ମାମଲା ଯେଉଁଭଳି ଭାବେ ଥିଲା, ଜାମିନ ପ୍ରଦାନ କରାଯାଇଛି। ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକଙ୍କୁ ଜାମିନ ମିଳିଛି, କିନ୍ତୁ ଶିବପ୍ରସାଦଙ୍କୁ ଜାମିନ ମିଳିନାହିଁ। ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜାମିନ ପ୍ରଦାନ କଲେ ଖୋର୍ଦ୍ଧା ସେସନ କୋର୍ଟ। ଜଣେ ଜାମିନଦାର ଏବଂ 50,000 ଟଙ୍କାର ବେଲ୍ ବଣ୍ଡରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି, କିନ୍ତୁ ଏଜେଣ୍ଟ ଶିବପ୍ରସାଦଙ୍କ ଜାମିନକୁ ଖାରଜ କରିଛନ୍ତି କୋର୍ଟ। ତାଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିନାହିଁ, କିନ୍ତୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜାମିନ ପ୍ରଦାନ କରାଯାଇଛି। ସାରୁଅ ଜମି ଜାଲିଆତି ମାମଲାରେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ହେଉଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଖୋର୍ଦ୍ଧା ସେସନ୍ସ କୋର୍ଟ ଏହି ଜାମିନ ପ୍ରଦାନ କରିଛି। ତେବେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଯେଉଁ ଜାମିନ ପ୍ରଦାନ କରାଯାଇଛି, ଜଣେ ଜାମିନଦାର ଏବଂ 50,000 ଟଙ୍କାର ବେଲ୍ ବଣ୍ଡରେ ଏହି ଜାମିନ ପ୍ରଦାନ କରାଯାଇଛି, କିନ୍ତୁ ଏଜେଣ୍ଟ ଶିବପ୍ରସାଦଙ୍କର ଜାମିନକୁ ଖାରଜ କରିଦିଆଯାଇଛି। ତାଙ୍କୁ ଜାମିନ ମିଳିନାହିଁ, ସେ ବର୍ତ୍ତମାନ ଜେଲରେ ଅଛନ୍ତି। ସାରୁଅର ଯେଭଳି ଜମି ଜାଲିଆତି ଥିଲା, ସେହି ମାମଲାରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଆଜି ଜାମିନ ମିଳିଛି। ଖୋର୍ଦ୍ଧା ସେସନ୍ସ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି ଏବଂ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଖୋର୍ଦ୍ଧା ସେସନ୍ସ କୋର୍ଟରୁ ଜାମିନ ମିଳିଛି। ଜଣେ ଜାମିନଦାର ଏବଂ 50,000 ଟଙ୍କାର ବେଲ୍ ବଣ୍ଡରେ ଏହି ଜାମିନ ମିଳିଛି ତାଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ପ୍ରିୟ ପ୍ରୀତମଙ୍କ ପାଖକୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରିୟ ପ୍ରୀତମ। ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜାମିନ ପ୍ରଦାନ କରିଛି ଖୋର୍ଦ୍ଧା ସେସନ୍ସ କୋର୍ଟ, କେଉଁ ଆଧାରରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ତାଙ୍କୁ ନଭେମ୍ବର 4ରେ ଗିରଫ କରାଯାଇଥିଲା, ଓଟିଭିର ସାରୁଅରେ ଯେଉଁ ଜମି କେଳେଙ୍କାରୀ ହେଇଥିଲା, ଷ୍ଟୁଡିଓ ନାଁରେ ଗୋଚର ଜମିକୁ ଦଖଲ କରିବା, ଚାଷୀଙ୍କ ଜମି ଅବରୋଧ କରିବା, ପାଣି ଅବରୋଧ କରିବା, ଆଉ ଯେଉଁ ଚଞ୍ଚକତା କରି ତାଙ୍କଠାରୁ ନିଆଯାଇଥିଲା ଜମି, ପାଖାପାଖି 22 ଜଣ ଏ ଅଭିଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଗତ ମାସ, ଆଉ ସେମାନେ ଅଭିଯୋଗ କରିଥିଲେ ଯେ 2010 ପରଠାରୁ ଏପରି ଚଞ୍ଚକତା ଚାଲିଛି, ଘେରାବନ୍ଦୀ ହୋଇଛି, ଜବରଦଖଲ କରି ତାଙ୍କ ଜମି ନିଆଯାଇଛି, ଜୋର ଜବରଦସ୍ତ ଧମକ ଚମକ ଦିଆଯାଏ। ତେଣୁ ଏଥିରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ନାଁ ଉଠିଥିଲା। ସିଏ ସେତେବେଳେ ଓଟିଭିର ସିଏଫ୍ଓ ତ ଓଡ଼ିଶା ଇନଫ୍ରାର ନିର୍ଦ୍ଦେଶକ ଥିଲେ। ଗିରଫଦାରୀ ପରେ ଯେତେବେଳେ ଆଉ ଜଣେ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନ ଗିରଫ ହେଲେ, ସେ ସମୟରେ ଫେସ୍ ଟୁ ଫେସ୍ ଜେରାରୁ ଜଣାପଡ଼ିଲା ଯେ ମନୋରଞ୍ଜନ ଷଡ଼ଙ୍ଗୀ, ଯାହା ତାଙ୍କ ଶାଳକ ତଥା ଆଇନଜୀବୀ ହରିହର ମିଶ୍ରଙ୍କ କହିବା କଥା ଯେ ମନୋରଞ୍ଜନଙ୍କ ଅଜାଣତରେ ଏସବୁ ହୋଇଥିଲା, ଆଉ ଅନ୍ୟ 3 ଜଣ ସେଇ କମ୍ପାନୀର ଲୋକଙ୍କ ନାଁ ଉଠାଇଥିଲେ ଯେଉଁମାନେ ଏପରି କରିଥିଲେ। ତେଣୁ ମନୋରଞ୍ଜନ ଷଡ଼ଙ୍ଗୀ ସେହି ସମୟରେ ହିଁ ଇସ୍ତଫା ଦେଇଥିଲେ, ଓଟିଭିର ସମସ୍ତ ଗ୍ରୁପରୁ ଇସ୍ତଫା ଦେଇଥିଲେ। ତାପରେ ଲଗାତାର ଭାବେ ଆମେ କହିବା 3 ଦିନ କାଳ ଚାଲିଥିଲା ତାଙ୍କର ଜାମିନ ଆବେଦନର ଶୁଣାଣି। ଆଜି ସନ୍ଧ୍ୟାରେ ତାହା ସରିଛି ଆଉ ତାଙ୍କୁ ଜାମିନ ମିଳିଛି। 2 ଦିନ ତଳେ ଯେତେବେଳେ ହେଇଥିଲା ତାହା ଅସମାପ୍ତ ରହିଥିଲା। ଗତକାଲି 2:30 ସମୟରେ ମଧ୍ୟ ଆରମ୍ଭ ହେବାର ଥିଲା, ଅସମାପ୍ତ ରହିଥିଲା। ଆଜି ପ୍ରଥମାର୍ଦ୍ଧରେ ନ ହୋଇପାରି ଏବେ ଶେଷରେ ସବୁ ଦିଗକୁ ବିଚାର କରାଯାଇ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଜଣେ ଜାମିନଦାର ଆଉ ବେଲ୍ ବଣ୍ଡ ସହ ଦୀର୍ଘ ଗିରଫ ହେବାର 4 ତାରିଖର 2 ଦିନ ପରଠାରୁ ସେ ଅସୁସ୍ଥ ଥିବା ମଧ୍ୟ କୁହାଯାଇଛି। ଆଉ ମାନସିକ ସ୍ତରରେ ଦୁର୍ବଳ ଏଥିପାଇଁ ହୋଇଛନ୍ତି ଯେ ଯାହା ତାଙ୍କ ଶାଳକଙ୍କ କହିବା କଥା, ଦୀର୍ଘ ଦିନରୁ ଯେ କମ୍ପାନୀକୁ ସେ ବିଶ୍ୱାସ ଦେଲେ, ତାଙ୍କର ଶ୍ରମ ଦେଲେ, ସବୁ ଦେଲେ, ସେ କମ୍ପାନୀ ତାଙ୍କୁ ଏପରି ଜମି ଜାଲିଆତିରେ ଫସାଇଥିବା ଷଡ଼ଯନ୍ତ୍ର କଥା ସେ ଜାଣିନଥିଲେ।
ନିହାତି ପ୍ରିୟପ୍ରୀତମ, ମୁଁ ଟିକେ ଅଟକିବା ପାଇଁ ଚାହିଁବି, ଆମ ପ୍ରତିନିଧି ଭବାନୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଭବାନୀ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ଜଣେ ଜାମିନଦାର ଏବଂ 50,000 ଟଙ୍କାର ବେଲବଣ୍ଡରେ ଖୋର୍ଦ୍ଧା ସେସନ୍ସ କୋର୍ଟ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜାମିନ ପ୍ରଦାନ କରିଛି, କ'ଣ ସୂଚନା ଅଛି?
ନିଶ୍ଚୟ ଭାବରେ ଶୁଭଲକ୍ଷ୍ମୀ, ଯାହା ଅପଡେଟ୍ ସୂଚନା ରହୁଛି କି ଯେ ମନୋରଞ୍ଜନ ଷଡ଼ଙ୍ଗୀ, ଯିଏ ସିଏଫ୍ଓ ଓଟିଭି ଓଡ଼ିଶା ଇନଫ୍ରାଟେକ୍ର ଅନ୍ୟତମ ନିର୍ଦ୍ଦେଶକ, ତାଙ୍କୁ ଜାମିନ ମିଳିଛି। ଯାହା ସୂଚନା ଦିଆଯାଉଥିଲା କି ଯେ ଜଣେ ଜାମିନଦାର ପ୍ଲସ୍ 50,000 ଟଙ୍କା ବେଲ୍ ବଣ୍ଡରେ ତାଙ୍କୁ ଇଏ କରାଯାଇଛି, ବେଲ୍ ଦିଆଯାଇଛି। ଅନ୍ୟପଟେ ତାଙ୍କ କିଛି ସର୍ତ୍ତ ରଖାଯାଇଛି, ସର୍ତ୍ତ ଦୁଇ ତିନିଟି ସର୍ତ୍ତ ରଖାଯାଇଛି କି ଯେ ଏହି ସମୟରେ ଯେଉଁ ରାଜ୍ୟ ଛାଡ଼ିକି ବାହାରକୁ ଯିବେ ନାହିଁ। ଦ୍ୱିତୀୟ କଥା ରହୁଛି କି ଯେଉଁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଯେତେବେଳେ ବି ଚାହିଁବ ତାଙ୍କୁ ପଚରାଉଚରା କରିବା ପାଇଁ, ସେତେବେଳେ ତାଙ୍କୁ ଯେତେବେଳେ ସମନ ଜାରି କରାହେବ, ସେ ଆସିକି ହାଜର ହେବେ। ତୃତୀୟ କଥା, ଯେଉଁ ମାମଲାରେ ଯେଉଁ ସବୁ ରହିଛନ୍ତି, ସାକ୍ଷୀମାନେ ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ହଇରାଣ କରିବେ ନାହିଁ କୌଣସି, ଯେହେତୁ ଏକ ସେନ୍ସିଟିଭ୍ ମାମଲା, ଯେହେତୁ SC/ST ଜମି ହଡ଼ପ ଘଟଣା ରହିଛି, ସିଏଫ୍ଓ ମନୋରଞ୍ଜନ, ପୂର୍ବତନ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏଥିରେ ଗିରଫ ହୋଇଛନ୍ତି। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ମାମଲାକୁ ଭିନ୍ନ ରୂପ ଦେବା ପାଇଁ ଚେଷ୍ଟା କରାଯିବ। ତେଣୁ ସେଥିପାଇଁ ଏ ତିନିଟି ସର୍ତ୍ତ ରଖାଯାଇଛି କି ଯେ କୌଣସି ହାଲତରେ ମଧ୍ୟ ଯେଉଁ ରହିଛନ୍ତି ସାକ୍ଷୀମାନେ ରହିଛନ୍ତି, ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ନ କରିବେ। ତାପରେ ଯେତେବେଳେ ଚାହିଁବ କ୍ରାଇମବ୍ରାଞ୍ଚ ତାଙ୍କୁ ହାଜର ହେବା ପାଇଁ, କୌଣସି ପଚରାଉଚରା ପାଇଁ, କୌଣସି ଡକୁମେଣ୍ଟ ପାଇଁ, ତୁରନ୍ତ ହାଜର ହେବେ। ଅନ୍ୟ କଥା, ଯେତେବେଳେ ବି ରାଜ୍ୟ ବାହାରକୁ କୌଣସି କାରଣରୁ ଯିବେ କିମ୍ବା ଯିବା ପାଇଁ ଆବଶ୍ୟକତା ରହିଥିବ, ନିଶ୍ଚୟ ଭାବରେ କ୍ରାଇମବ୍ରାଞ୍ଚକୁ ଆଗେ ସୂଚନା ଦେବେ। ପରବର୍ତ୍ତୀ ସମୟରେ ସେ ବାହାରକୁ ଯିବେ କିମ୍ବା କ୍ରାଇମବ୍ରାଞ୍ଚର ଯେଉଁ ଗାଇଡ଼ଲାଇନ୍ ଅନୁସାରେ କିମ୍ବା କ୍ରାଇମବ୍ରାଞ୍ଚର ଅନୁମତି ନେଇ ହିଁ ବାହାରକୁ ଯାଇପାରିବେ। ଶୁଭଲକ୍ଷ୍ମୀ।
ଭବାନୀ, ସବୁଠାରୁ ବଡ଼ କଥା ହେଲା, ଯଦିଓ ଏ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି, ତଥାପି ଏଜେଣ୍ଟ ଶିବପ୍ରସାଦଙ୍କୁ ମଧ୍ୟ ଜାମିନ ମିଳିନାହିଁ। ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି।
ନିଶ୍ଚୟ ଭାବରେ ଏ ଯେଉଁ 4 ତାରିଖରୁ ଗିରଫ ହୋଇଥିଲେ, ପ୍ରଥମେ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟରେ ଶିବପ୍ରସାଦ ଶ୍ରୀଚନ୍ଦନ ଯେଉଁ ଏଜେଣ୍ଟ ରହିଛନ୍ତି ଏ ଜମି ଜାଲିଆତିରେ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇକି ଶିବପ୍ରସାଦକୁ ରିମାଣ୍ଡରେ ନେଇଥିଲା, ମନୋରଞ୍ଜନକୁ ମଧ୍ୟ ରିମାଣ୍ଡରେ ନେଇଥିଲା। ପ୍ରଥମ ପର୍ଯ୍ୟାୟରେ ମନୋରଞ୍ଜନକୁ 5 ଦିନ ପାଇଁ ଆବେଦନ କରାଯାଇଥିଲା ରିମାଣ୍ଡରେ, ସେଠି 2 ଦିନ ପାଇଁ ଦିଆଯାଇଥିଲା। କୋର୍ଟ ପକ୍ଷରୁ 2 ଦିନ ତାଙ୍କୁ ରିମାଣ୍ଡ ଦିଆଯାଇଥିଲା। ପରବର୍ତ୍ତୀ ସମୟ 10 ଦିନ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ଗୋଟେ ଦିନ ପାଇଁ ଦିଆଯାଇଥିଲା। ଏହି ସମୟରେ ଦୁଇ ଜଣଙ୍କୁ ଉଭୟ ଆମ୍ନା ସାମ୍ନା ବସେଇକି ଜେରା କରାଯାଇଥିଲା। ଜେରା ସମୟରେ ଉଭୟଙ୍କ ଠାରୁ ବିଭିନ୍ନ ତଥ୍ୟ ମଧ୍ୟ ହାସଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ତାଙ୍କୁ ବେଲ୍ ନେଇକି ଶୁଣାଣି ହେଇଥିଲା, କିନ୍ତୁ ଶିବପ୍ରସାଦକୁ ଆଜି କୋର୍ଟ ବେଲ୍ ଦେଇନାହାନ୍ତି। ଅନ୍ୟପଟେ ଯେହେତୁ ସିଏଫ୍, ପୂର୍ବତନ ସିଏଫ୍ଓ କିଛି ଦିନ ପୂର୍ବରୁ ଓଟିଭିରୁ ରିଜାଇନ୍ କରିଛନ୍ତି, ତାଙ୍କ ସବୁ ପଦପଦବୀରୁ ରିଜାଇନ୍ କରିଛନ୍ତି। ପରବର୍ତ୍ତୀ ସମୟରେ ଏହାର କହିବାକୁ ଗଲେ କି ସମସ୍ତ ତଥ୍ୟ ପ୍ରମାଣ ଦେଇଛନ୍ତି, ଯେଉଁ ମାମଲାରେ ଯାହା ତାଙ୍କ ପାଖରେ ଯେଉଁ ତଥ୍ୟ ପ୍ରମାଣ ରହିଥିଲା, ଏଇ ଜାଲିଆତି ସମ୍ପର୍କିତ ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ପ୍ରଦାନ କରିଛନ୍ତି ତଦନ୍ତକାରୀ ସଂସ୍ଥା ପାଖରେ। ସେ ଆଧାରରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଅନ୍ୟପଟେ ଶ୍ରୀଚନ୍ଦନଙ୍କ ଯେଉଁ ଅଛନ୍ତି ଏଜେଣ୍ଟ, ତାଙ୍କର ଜାମିନକୁ ଖାରଜ କରାଯାଇଛି।
ନିଶ୍ଚୟ ଭବାନୀ, ମୁଁ ପ୍ରିୟପ୍ରୀତମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରିୟପ୍ରୀତମ, ସର୍ତ୍ତମୂଳକ ଭାବେ ଜାମିନ ପ୍ରଦାନ କରାଯାଇଛି ଏବଂ ଏବେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ତ କିଭଳି ପ୍ରଭାବ ରହିବ ଏବଂ ଯେଉଁଭଳି ଭାବେ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି ଏବଂ ବିଭିନ୍ନ ପ୍ରକାର ସର୍ତ୍ତ ମଧ୍ୟ ରଖିଛନ୍ତି କୋର୍ଟ, ସେ ନେଇ କ'ଣ ସୂଚନା ଅଛି?
ଦେଖନ୍ତୁ, ଆମେ ଯଦି ପର୍ଯ୍ୟାୟକ୍ରମେ ଦେଖିବା କେମିତି ହେଇଥିଲା ଏ ଚଞ୍ଚକତା, ତାକୁ ଯଦି ଦେଖିବା, ଜଣେ ଡ୍ରାଇଭର ଯେହେତୁ ସାରୁଅରେ ଦଳିତ ଶ୍ରେଣୀ ଲୋକଙ୍କର ଜମି, ଦଳିତ ଶ୍ରେଣୀ ଲୋକଙ୍କ ଜମି ଗୋଟେ ସାଧାରଣ ବର୍ଗର ଲୋକ କିଣିପାରିବେ ନାହିଁ। ଚଞ୍ଚକତା କରାଯାଏ ରବୀନ୍ଦ୍ର ସେଠୀ, ଯିଏକି ଅଛନ୍ତି ତାଙ୍କର ପୂର୍ବତନ ଡ୍ରାଇଭର, ତାଙ୍କ ଜରିଆରେ ଏ ଜମି କିଣାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ରବି ସେଠୀଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ନାହିଁ, ଅର୍ଥାତ୍ ବେନାମୀ ଟ୍ରାଞ୍ଜାକ୍ସନ୍ ହେଇଥିଲା, ଯାହାର ତଦନ୍ତ କରିବାକୁ ଅନୁରୋଧ କରାଯାଇଛି ଆୟକର ବିଭାଗକୁ। ତେଣୁ ଗୋଟାଏ ଏ ଫର୍ଜ ତ ଦ୍ୱିତୀୟ ଫର୍ଦ୍ଦ ଯାହା ମନୋରଞ୍ଜନ ଷଡ଼ଙ୍ଗୀ ଇସ୍ତଫା ଦେବା ସମୟରେ ତାଙ୍କର ଶାଳକ ସୂଚନା ଦେଇଥିଲେ ଯେ ହୁଏତ ସବୁଠୁ ବଡ଼ ପଦପଦବୀରେ ମନୋରଞ୍ଜନ ଷଡ଼ଙ୍ଗୀ ଥିଲେ, କିନ୍ତୁ ଜାଗି ମଙ୍ଗତ ପଣ୍ଡା ଓ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ଯିଏ ଅଧିକାଂଶ ସେୟାର ରଖିଛନ୍ତି କମ୍ପାନୀର, ସେମାନେ ଏହାକୁ ଏପରି ଚଞ୍ଚକତା କରିଥିଲେ, ତାଙ୍କ ଅଜାଣତରେ ତାଙ୍କର ଦସ୍ତଖତ ନିଆଯାଇ ଏପରି କରାଯାଇଛି ଯେ ତାଙ୍କୁ ଯେଉଁ ସବୁ ଜମି ଉପରେ ଜବରଦଖଲ କରାଯାଇଛି, ପ୍ରଥମେ ଆମେ କହିବା ଗୋଚର ଜମି, ତାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ, ସେଠି କିନ୍ତୁ ଷ୍ଟୁଡ଼ିଓର ପାଚେରୀ ବୁଲାଯାଇଛି। ତାପରେ ସାଧାରଣ ଲୋକ, ଦଳିତ ଶ୍ରେଣୀ ଲୋକଙ୍କର ଜମି ହଡ଼ପ କରିବା, ସାଧାରଣ ବର୍ଗ ଲୋକ, ମନୋରଞ୍ଜନ ଷଡ଼ଙ୍ଗୀଙ୍କ ନାଁ କୁହନ୍ତୁ ବା ବୈଜୟନ୍ତ ପଣ୍ଡା ବା ଜାଗି ମଙ୍ଗତ ପଣ୍ଡା, ଏମାନେ ଜେନେରାଲ କାଷ୍ଟ ଲୋକ, ସେମାନେ ଗୋଟେ ସିଡ୍ୟୁଲ୍ଡ ଲୋକଙ୍କର ନେଇପାରିବେ ନାହିଁ ଜମି। ତେଣୁ ତାକୁ ଜଣେ ଦଳିତ ଶ୍ରେଣୀ ଲୋକଙ୍କ ସାଙ୍ଗରେ ନିଆଗଲା। ତେଣୁ ଗୋଟେ ଚଞ୍ଚକତା, ଯେତେବେଳେ ଜଣେ ପରେ ଜଣେ ଜେରା ହେଉଛନ୍ତି, ସେମାନେ ହୁଏତ ଜାଣିବାକୁ ପାଉଛନ୍ତି।
ତେବେ ପ୍ରିୟପ୍ରୀତମ, ଆଉ ଗୋଟେ କଥା ଯାହା ଭବାନୀ କହୁଥିଲେ, ସାମ୍ନାସାମ୍ନି ଜେରା କରାଯାଇଛି ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଶିବପ୍ରସାଦକୁ, ସାମ୍ନାସାମ୍ନି ପଚରାଉଚରା କରାଯାଇଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିଶ୍ଚିତ ରୂପେ ହାତରେ ଲାଗିଥିବ।
ଦେଖନ୍ତୁ, ମନୋରଞ୍ଜନ ଷଡ଼ଙ୍ଗୀ ତାଙ୍କର ଓଡ଼ିଶା ଇନଫ୍ରାଟେକ୍ ସହ ଆମେ କହିବା ଓଟିଭିର ବିଭିନ୍ନ ବଡ଼ ପଦବୀରେ ସେତେବେଳେ ଥିଲେ, ଡାଇରେକ୍ଟର ଥିଲେ, ତା ସହ ସେ ସିଏଫ୍ଓ ମଧ୍ୟ, ଚିଫ୍ ଫାଇନାନ୍ସିଆଲ ଅଫିସର ବି ଥିଲେ। ଲୋକାଲ ଲୋକ ରହିଯାଇଥିଲେ ଶିବପ୍ରସାଦ ଶ୍ରୀଚନ୍ଦନ, ସେ ଜଣେ ଏଜେଣ୍ଟ ଥିଲେ। ତେଣୁ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ଜେରା ଯେତେବେଳେ ଫେସ୍ ଟୁ ଫେସ୍ ଜେରା ହେଲା, ସେ ସମୟରେ ଜଣାପଡ଼ିଲା ଏଜେଣ୍ଟ ଆଉ ମନୋରଞ୍ଜନ ଷଡ଼ଙ୍ଗୀଙ୍କର କଥାରେ ଯେତେବେଳେ ତାଳମେଳ ରହିଲା ନାହିଁ, କାରଣ ମନୋରଞ୍ଜନ ଷଡ଼ଙ୍ଗୀ ଯେଉଁ ସବୁ ତଥ୍ୟ ଉପସ୍ଥାପନ କଲେ ତା ଦେହରୁ ଯାହା କ୍ରାଇମବ୍ରାଞ୍ଚ ଅନୁଭବ କରିଥିଲା ଯେ ହୁଏତ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଅଜାଣତରେ ଏସବୁ କରାଯାଇଛି, ଯାହା ଯେଉଁଥିପାଇଁ ସେ ଇସ୍ତଫା ବି ଦେବାକୁ ବାଧ୍ୟ ହେଲେ ଯେ କମ୍ପାନୀ ଯାହା ଉପରେ ସେ ବିଶ୍ୱାସ କରିଥିଲେ ଏତେ ବର୍ଷରୁ, ତାଙ୍କ ନାଁରେ ଏପରି କେଳେଙ୍କାରୀ କରିଛି, ଷଡ଼ଯନ୍ତ୍ର କରିଛି। ତେଣୁ ସିଧାସଳଖ ତାଙ୍କ ଶାଳକ ଟାର୍ଗେଟ କରିଥିଲେ ଜଗିମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କୁ, ତାଙ୍କ ଗିରଫଦାରୀ ଦାବି କରାଯାଇଥିଲା।
ତ କୋଉଠି ନା କୋଉଠି ଚଞ୍ଚକତାର ମଧ୍ୟ ଖବର ଆସୁଛି ଭବାନୀ, ଯେତେବେଳେ ସାମ୍ନାସାମ୍ନି ପଚରାଉଚରା କରାଯାଇଛି, ବିଭିନ୍ନ ଅଧିକାରୀଙ୍କ ନାଁ ମଧ୍ୟ ସେ ନେଇଛନ୍ତି, ଏକଥା ଆପଣ କହିଛନ୍ତି। ଏବଂ ଯେଭଳି ଭାବେ ବିଭୁ ପ୍ରସାଦ ରଥଙ୍କ କଥା କୁହନ୍ତୁ, ନିହାରଞ୍ଜନ ଭୂୟାଁଙ୍କ କଥା କୁହନ୍ତୁ, ଏମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଆଗାମୀ ଦିନରେ ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ କି?
ନିଶ୍ଚୟ ଭାବରେ ଯଦି ଆମେ ସୂଚନା ଦେବା କି ଯେ ବିଭୁ ପ୍ରସାଦ ରଥଙ୍କୁ ଦୁଇଥର ଜେରା କରାସରିଛି। ଯଦି କହିବା କିଛି ଦିନ ପୂର୍ବରୁ ତାଙ୍କୁ ପ୍ରାୟ 3-4 ଘଣ୍ଟା ଜେରା କରାଯାଇଥିଲା, ପରବର୍ତ୍ତୀ ସମୟରେ ଆହୁରି ଦେଢ଼ ଘଣ୍ଟା ଜେରା କରାଯାଇଛି। ବିଭୁ ପ୍ରସାଦ ଷଡ଼ଙ୍ଗୀ, ବିଭୁ ପ୍ରସାଦ ରଥ ଯିଏ ବର୍ତ୍ତମାନ ଓଟିଭିରେ ନାହାନ୍ତି, ସେ ଅନ୍ୟ ଏକ ସଂସ୍ଥାରେ ଅଛନ୍ତି। ପୂର୍ବତନ କର୍ମଚାରୀ ବିଭୁ ପ୍ରସାଦ ରଥଙ୍କୁ ମଧ୍ୟ ଜେରା କରାଯାଇଥିଲା, ଦୁଇ ଦୁଇ ଥର ଜେରା କରାଯାଇଛି। ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ହାସଲ କରାଯାଇଛି। ଆଉ ତାଙ୍କୁ ମଧ୍ୟ କୁହାଯାଇଛି କି ଯେତେବେଳେ ଆବଶ୍ୟକ ପଡ଼ିବ ଆପଣଙ୍କୁ ମଧ୍ୟ ଡକାଯିବ, ଆପଣ ହାଜର ହେବେ। ସେ ବିଭୁ ପ୍ରସାଦ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ କି ଯେ ମୁଁ କ୍ରାଇମବ୍ରାଞ୍ଚକୁ ସହଯୋଗ କରିଛି, ଆଗାମୀ ଦିନ ଯେତେବେଳେ ବି ଆବଶ୍ୟକ ପଡ଼େ, କ୍ରାଇମବ୍ରାଞ୍ଚ ଯେତେବେଳେ ବି EOW ଆମକୁ ଡାକିବ, ନିଶ୍ଚୟ ଭାବେ ହାଜର ହେବି। ଅନ୍ୟପଟେ ନିହାର ଭୂୟାଁଙ୍କ କଥା କୁହାଯାଉଛି, ନିହାର ଭୂୟାଁଙ୍କୁ ମଧ୍ୟ ସମନ କରାଯାଇଥିଲା, କିନ୍ତୁ ଯାହା ସୂଚନା ରହୁଛି କି ଯେ ନିହାର ଭୂୟାଁଙ୍କ ପକ୍ଷରୁ ସମୟ ମଗାଯାଇଛି, କାରଣ ନିହାର ଭୂୟାଁ ପକ୍ଷରୁ ଯେଉଁ କୁହାଯାଉଛି କି ଯେ ନିହାର ଭୂୟାଁ କୋଭିଡ଼ ପଜିଟିଭ୍ ଅଛନ୍ତି, ତେଣୁ ସେ ସମୟ ମାଗିଛନ୍ତି କି ଯେ ଏଥିରେ କିଛି ସମୟ ଦିଆଯାଉ, କୋଭିଡ଼ ପଜିଟିଭ୍ ଅଛନ୍ତି, ସୁସ୍ଥ ହେବା ପରେ କ୍ରାଇମବ୍ରାଞ୍ଚ ସାମ୍ନା କରିବେ। ନିଶ୍ଚୟ ଭାବରେ ତା ପୂର୍ବରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କି ଯେ କ୍ରାଇମବ୍ରାଞ୍ଚ ADG ଯେଉଁ ଅଛନ୍ତି ପ୍ରିୟ ସୌମେନ୍ଦ୍ର ପ୍ରିୟଦର୍ଶୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କିଛି ଦିନ ତଳେ କରିଥିଲେ। ସେଇଠି ସିଧାସଳଖ ଗୋଟିଏ ଜିନିଷ କହିଥିଲେ କି ଯେ ଏଇ ଚଞ୍ଚକତା ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଜାଗିମଙ୍ଗତ ପଣ୍ଡା, ତା ସହିତ ବୈଜୟନ୍ତ ପଣ୍ଡା, କାରଣ ସେମାନେ ହିଁ ଏଇ ଯେଉଁ ଜମି ଜାଲିଆତିର ମୁଖ୍ୟ ମାଷ୍ଟର ମାଇଣ୍ଡ।
ଏବଂ ତାଙ୍କରି ପ୍ରରୋଚନାରେ ଇଏ ଜମି ଜାଲିଆତି ହେଇଥାଇପାରେ ବୋଲି ମଧ୍ୟ ଅଭିଯୋଗ ଆସୁଥିଲା।
ପ୍ରଥମ ଯଦି ଦେଖିବା କି ଯେ ସିଏଫ୍ଓକୁ ତଦନ୍ତ ପରିସରଭୁକ୍ତ କରା।
ବହୁତ ବହୁତ ଧନ୍ୟବାଦ ଭବାନୀ। ପ୍ରିୟପ୍ରୀତମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରିୟପ୍ରୀତମ, ନିଶ୍ଚିତ ରୂପେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କିଛି ମାତ୍ରାରେ ତ ଚଞ୍ଚକତା କରାଯାଇଛି, ତାର ପ୍ରମାଣ ବି ରହିଛି। ଏବଂ ଯଦି ପ୍ରମାଣ ରହିଛି, ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ଜେରା ସମନ ଆ ଭିତରେ ଆହୁରି କିଛି ତଥ୍ୟ ମଧ୍ୟ ବାହାରିପାରେ। ଏବଂ ଯେତେବେଳେ ଜାମିନ ମିଳିସାରିଛି ମନୋରଞ୍ଜନ ଷଡ଼ଙ୍ଗୀକୁ, ସର୍ତ୍ତମୂଳକ ଜାମିନ, ତାପରେ ବିଭୁ ରଥଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ନିହାରଞ୍ଜନ ଭୂୟାଁଙ୍କୁ ନୋଟିସ୍ କରାଯାଇଛି। ଯେତେବେଳେ ସାମ୍ନାସାମ୍ନି ଜେରା ହେଇଛି, କିଛି ଅଧିକାରୀଙ୍କ ନାଁ ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀ କହିଥିବେ, ତାପରକୁ ଅଧିକ କିଛି ପଚରାଉଚରା ପୁଣି ଆଗକୁ ହେଇପାରେ।
ନିହାତି ଭାବେ ଆପଣ ଦେଖନ୍ତୁ, ଗୋଟେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଛନ୍ତି ଜଗିମଙ୍ଗତ ପଣ୍ଡା, ବୈଜୟନ୍ତ ପଣ୍ଡା, କିନ୍ତୁ ଯେଉଁମାନଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦିଆଯାଇଛି ତାର ମିସୟୁଜ୍ କରାଯାଇଛି। ତାଙ୍କ ନାଁରେ କେବଳ ପାୱାର ଅଫ୍ ଆଟର୍ଣ୍ଣି, ପଦପଦବୀର ଲୋଭ, କିନ୍ତୁ ତା ପରବର୍ତ୍ତୀ ସମୟରେ ଗିରଫ ହେବା ପରେ ବା ଜେରା ହେବା ପରେ ସେମାନେ ଜାଣୁଛନ୍ତି ଯେ ଯାହା ସେମାନେ କରିନାହାନ୍ତି ତା ପାଇଁ ସେମାନେ ଜେରା ହେଉଛନ୍ତି। ତେଣୁ ବିଶ୍ୱାସଘାତକତା, ତା ସହ ନିଜ କମ୍ପାନୀର ଦଳିତ ଶ୍ରେଣୀୟ କର୍ମଚାରୀ କୁହନ୍ତୁ ବା ପଦପଦସ୍ଥ କର୍ମଚାରୀଙ୍କୁ ବ୍ୟବହାର କରାଯାଉଛି, ଯେଉଁଥିପାଇଁ କି ଗୋଟେ ତଦନ୍ତ ପ୍ରକ୍ରିୟା ଏବେ ପର୍ଯ୍ୟାୟକ୍ରମେ ଚାଲିଛି। ବାରମ୍ବାର ଦାବି ହୋଇଛି ଯେ ପଣ୍ଡା ଦମ୍ପତିଙ୍କୁ କାହିଁ ଗିରଫ କରାଯାଏ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚର ଏବେ ଯେଉଁ ତଦନ୍ତ, ଗୋଟାଏ ପରେ ଗୋଟାଏ ଲୋକ ଯିଏକି ଏଥିରେ ଇନଭଲ୍ଭ, ଯାହାଙ୍କର ନାଁ ଆସୁଛି, ସେମାନଙ୍କୁ ଜେରା କରିବା ପରେ ଯେଉଁ ସବିଶେଷ ତଥ୍ୟ ଆସିବ, କାରଣ ଜଣେ ପରେ ଜଣେ ଏବେ ଜାଣିସାରିଲେଣି ଯେ ତାଙ୍କୁ କିପରି ଗୋଟେ ଷଡ଼ଯନ୍ତ୍ରର ଶିକାର କରାଯାଇଛି, ପଦ ପଦବୀ ଦିଆଯାଇ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ଏବେ ପର୍ଯ୍ୟାୟକ୍ରମେ ଯେଉଁ ଚାଲିଛି ତାଙ୍କୁ ଜେରା, ଜେରା ପରେ ଗିରଫଦାରୀ, ଏସବୁ ହେଲା ପରେ ସେମାନେ ଜାଣିବାକୁ ପାଉଛନ୍ତି ଯେ ଏପରି ତାଙ୍କ ନାଁରେ କାରସାଦି ହୋଇଛି ଯାହା ବିଷୟରେ ସେ ଅବଗତ ନାହାନ୍ତି। ତେଣୁ ଯିଏ ବଡ଼ ମାଛ ଅଛନ୍ତି ତାଙ୍କୁ ଗିରଫଦାରୀ ପୂର୍ବରୁ ଏ ସବୁ ଶ୍ରେଣୀରୁ ଯେଉଁମାନେ ଯେଉଁ ସ୍ତରରୁ ଇନଭଲ୍ଭ ଅଛନ୍ତି ତାଙ୍କୁ ଗୋଟେ ଖୋଳତାଡ଼, ତାଙ୍କ ଜେରା ଓ ତାଙ୍କ ଗିରଫଦାରୀର ଆବଶ୍ୟକତା ରହିଛି।
ପ୍ରିୟପ୍ରୀତମ, ଚଞ୍ଚକତା ପଛରେ ନିଶ୍ଚିତ ରୂପେ କାରଣ ଥାଇପାରେ, କାହିଁକିନା ଯେତେବେଳେ କର୍ମଚାରୀଙ୍କ କଥା ଆସୁଛି ଏବଂ କର୍ମଚାରୀଙ୍କୁ ବ୍ୟବହାର କରାଯାଉଥିବା ମଧ୍ୟ ଅଭିଯୋଗ ଆସୁଛି, କାହିଁକିନା ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶାଳକ କଥା ଆପଣ କହୁଥିଲେ, ସେ ମଧ୍ୟ କହୁଛନ୍ତି ଦୀର୍ଘ ଦିନ ଧରି ସେ କାମ କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ବ୍ୟବହାର କରାଯାଇଛି।
ନିହାତି ଭାବେ ଆମେ ଯଦି ଯେତେବେଳେ ମନୋରଞ୍ଜନ ଷଡ଼ଙ୍ଗୀ ଫେସ୍ ଟୁ ଫେସ୍ ଜେରା ହେଉଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ଆଗରେ, ସେ ଏଜେଣ୍ଟଙ୍କ ସାମ୍ନାରେ ସେ ଯେତେବେଳେ ଜେରା ହେଉଛନ୍ତି ଜଣେ CFO, ସେ ଜାଣିବାକୁ ପାଉଛନ୍ତି ଏପରି ଚଞ୍ଚକତା କରାଯାଇଛି, ଯେଉଁଟା ଷଡ଼ଯନ୍ତ୍ରର ନାଁ ମଧ୍ୟ ଦିଆଯାଇଛି ତାଙ୍କ ଶାଳକ କହିଲେ। ତେଣୁ ଏଠି ସ୍ପଷ୍ଟ ଚିତ୍ର। ପ୍ରଥମେ ରବି ସେଠୀଙ୍କ କଥା କୁହନ୍ତୁ, ଜଣେ ଡ୍ରାଇଭର, ତାଙ୍କ ନାଁରେ ବେନାମୀ ଟ୍ରାଞ୍ଜାକ୍ସନ୍ କରାଯାଉଛି ଦଳିତଙ୍କ ଜମି ହଡ଼ପ କରିବାକୁ। ଯିଏ CFO ଅଛନ୍ତି ତଥା ନିର୍ଦ୍ଦେଶକ ମଧ୍ୟ ରହିଥିଲେ, ତାଙ୍କ ନାଁରେ କରାଯାଉଛି ଏପରି ଜାଲିଆତି, କିନ୍ତୁ ପରେ ଜଣାପଡ଼ୁଛି ଯେ ଆଉ 3 ଜଣ ଇନଭଲ୍ଭ ଅଛନ୍ତି ସେଇ କମ୍ପାନୀର, ଯେଉଁମାନଙ୍କ ନାଁ ନେଇଛନ୍ତି ହରିହର ମିଶ୍ର ତାଙ୍କ ଶାଳକ। ସେ ସମୟରେ ସେମାନଙ୍କୁ ଯେତେବେଳେ ଜେରା ହେବ, ହୁଏତ ସେମାନେ ଆହୁରି ନାଁ କହିପାରନ୍ତି। ତେଣୁ ଯେତେବେଳେ ଟପମୋଷ୍ଟ ପୋଜିସନରେ ଯିଏ ବସିଛନ୍ତି, ଆମେ କହିପାରିବା ସିଏ ସମ୍ପୂର୍ଣ୍ଣ ଭାବେ ନିଜ କମ୍ପାନୀ କର୍ମଚାରୀଙ୍କୁ କେଉଁଠି ନା କେଉଁଠି ବ୍ୟବହାର ଅପବ୍ୟବହାର କରିଛନ୍ତି, ଚଞ୍ଚକତା କରି ଷଡ଼ଯନ୍ତ୍ରର ଶିକାର କରି ଜମି ହଡ଼ପ ବା ଗୋଟେ ମାଫିଆଗିରି କରିବାକୁ ସାରୁଅର ସେ ନିରୀହ ଦଳିତ ଶ୍ରେଣୀ ଲୋକଙ୍କ ସହ, ଯାହା ପାଇଁକି ଆଜି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇ ସବୁ କର୍ମଚାରୀ ଯିଏ ଦିନେ ବଡ଼ ପଦବୀରେ ଥିଲେ, କିନ୍ତୁ ଆଜି ଗିରଫଦାରୀ ପରେ ସେ ତାଙ୍କ ନାଁ ଆସିବା ପରେ ଯେତେବେଳେ ଗିରଫ ହେଉଛନ୍ତି, ଜାଣିବାକୁ ପାଉଛନ୍ତି ଯେ ସେମାନଙ୍କ ସମ୍ପୃକ୍ତି ଗୋଟେ ମାଇନ୍ୟୁଟ୍ ମାତ୍ର।
ନିହାତି ପ୍ରିୟପ୍ରୀତମ, ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ହରିହର ମିଶ୍ର, ଯିଏ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ସମ୍ପର୍କୀୟ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି, କିନ୍ତୁ ଯେଉଁଭଳି ଭାବେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କୋର୍ଟ, ତାକୁ ନେଇ ଆପଣ କ'ଣ କହିବେ? ଏବଂ ଇଏ ଅଭିଯୋଗ ଆସୁଛି କି ଏତେ ଦିନର କାମ କଲା ପରେ କମ୍ପାନୀ ତରଫରୁ କମ୍ପାନୀ ଏଭଳି ଚଞ୍ଚକତା କରିଥାଇପାରନ୍ତି, କ'ଣ ଆପଣ କହିବେ?
ବର୍ତ୍ତମାନ ମୁଁ ମୋର ଆଡଭୋକେଟଙ୍କ ପାଖରୁ ମୁଁ ଯାହା ଖବର ପାଉଛି, ଆମର ବର୍ତ୍ତମାନ ମାନ୍ୟବର ଅଦାଲତ ଜିଲ୍ଲା ଦୌରାଜଜ ଭୁବନେଶ୍ୱର ଆମକୁ ଜାମିନରେ, ସର୍ତ୍ତର ଜାମିନରେ ଆମକୁ ଆଲାଉ କରିଛନ୍ତି ଏବଂ ଯୋଉ କଣ୍ଡିସନ ଲଗେଇଛନ୍ତି, ସେ କଣ୍ଡିସନ ହଉଛି 50,000 ଭ୍ୟାଲୁର ସିକ୍ୟୁରିଟି ଦେବା ପାଇଁ, ଗୋଟିଏ ସିକ୍ୟୁରିଟି ମାତ୍ର। ଏବଂ ସେଇ ସିକ୍ୟୁରିଟି ଦେଲା ପରେ ଆମେ ଆଜ୍ଞା ଯାହା ଫର୍ମାଲିଟି ଅଛି କରିକିରି ଏବେ ବର୍ତ୍ତମାନ ଆମେ ଜାମିନରେ ଯିବୁ। ଏବଂ ବର୍ତ୍ତମାନ ସେ ଯେହେତୁ ଅସୁସ୍ଥ ଅଛନ୍ତି, ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରିବୁ। ଡାକ୍ତର ଯାହା ଅନୁମତି କରିବେ, ଆମେ ତାଙ୍କୁ ଭଲ ଚିକିତ୍ସା ପାଇଁ, ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନେଇପାରୁ କିମ୍ବା ବାହାରକୁ ନେଇପାରୁ। ସେ କାରଣ ଆମ ପରିବାରର ସେ ହେଉଛନ୍ତି ମୂଳଦଣ୍ଡ ଏବଂ ପରିବାର ଗୋଟେ ତାଙ୍କର ଯେ ତାଙ୍କ ପାଇଁ ଆମ ପରିବାର ଭାଙ୍ଗି ପଡିଛି। ତେଣୁ ମେରୁଦଣ୍ଡ ଦୁର୍ବଳ ହେଲେ ପରିବାର ଯେମିତି ଭାଙ୍ଗି ପଡିଛି, ଆମ ପରିବାର ଆମ ପାଇଁ ଗର୍ବ କଲୁ, ଆଜି ସେ ଦୁଃଖରେ ଆମେ ସମସ୍ତେ ଭାଙ୍ଗି ପଡିଛୁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ଇଏ ଜମି ଜାଲିଆତି କଥା ଆସୁଛି, ଚଞ୍ଚକତା କଥା ଆସୁଛି। ଏତେ ବର୍ଷ କାମ କରିଛନ୍ତି, ଏତେ ବଡ଼ ପଦବୀରେ ଥିଲେ, କିଭଳି ଭାବେ ଜାଣିପାରିଲେ ନାହିଁ ଏସବୁ ଘଟଣା ଘଟିଗଲା?
ଆପଣଙ୍କୁ ମୁଁ ବିନମ୍ରତା ସହିତ କହୁଛି, ଏ ସମୟରେ ମୋର ଆଜ୍ଞା ଆପଣ ଯଦି ମୋ ସାଙ୍ଗରେ କିଛି ମତେ ଚାହୁଁଛନ୍ତି ଆଜ୍ଞା, ଜମି ଜାଲିଆତିରେ ଯୋଉ କଥାଟା ଆପଣ କହୁଛନ୍ତି, ଆପଣ ମୁଁ ପ୍ରଥମରୁ କହି ଆସିଛି, ଜଣେ ନନ୍ ସେୟାର ଡାଇରେକ୍ଟର ଯାହାର ଗୋଟିଏ ବିନ୍ଦୁର ସେୟାର ନଥାଏ, ସିଏ ଆଜ୍ଞା କୌଣସି ଲାଭରେ ନଥାଏ। ଆପଣ ଯଦି ଟିକେ ସାମାନ୍ୟତମ ଆପଣଙ୍କର ଟିକେ କାହା ସାଙ୍ଗରେ ପରାମର୍ଶ କରନ୍ତି, କମ୍ପାନୀ ସେକ୍ରେଟାରୀ କିମ୍ବା କାହା ସାଙ୍ଗରେ କରନ୍ତି, କୌଣସି ନନ୍ ସେୟାର ଡାଇରେକ୍ଟରର କୌଣସି ଲାଭ ନଥାଏ ଆଜ୍ଞା। ସିଏ ଓନ୍ଲି କମ୍ପାନୀ ଚାକିରି କରିଥାଏ। ଗୋଟେ ନନ୍ ସେୟାର ଡାଇରେକ୍ଟର ଲାଭ ନିଅନ୍ତି ଯୋଉମାନେ ପ୍ରମୋଟର ଥାନ୍ତି ଆଜ୍ଞା। ଯୋଉମାନେ ପ୍ରମୋଟର, ଯାହାର ଯେତେ ସେୟାର, ସେଇ ହିସାବରେ ଲାଭଟା ବର୍ଷକ ପରେ ବଣ୍ଟାଯାଏ। ସକାଳୁ ମୂଲିଆଟି କାମ କଲେ ସନ୍ଧ୍ୟାବେଳକୁ ଯେମିତି ମୂଲ ନେଇ ତାର ଘରକୁ ଯାଏ, ବ୍ୟବସାୟ ସଂସ୍ଥା ମଧ୍ୟ ତାର ବ୍ୟବସାୟ କଲେ ବର୍ଷ ଶେଷରେ ଯାହା ଲାଭ କ୍ଷତି ହୁଏ, ସେ ଲାଭ କ୍ଷତି ନେଇକି ଯାଆନ୍ତି। ଲାଭ ମାଲିକର, କ୍ଷତି ମାଲିକର। ତ ଲାଭ କେତେ ହେଇଛି ସେଇଟା ତଦନ୍ତକାରୀ ସଂସ୍ଥା ବିଚାର କରିବ, କେତେ ଲାଭ ହେଇଛି, କେତେ କ୍ଷତି ହେଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ସମ୍ପର୍କୀୟ ଥିଲେ ହରିହର ମିଶ୍ର ଏବଂ ସେ ଆଲୋଚନା କରୁଥିଲେ। ବର୍ତ୍ତମାନ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ସେ ଚିକିତ୍ସିତ ହେଉଛନ୍ତି ଏବଂ ଇଏ କଥା ବର୍ତ୍ତମାନ ଆସୁଛି, ଯେଉଁଭଳି ଭାବେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଖୋର୍ଦ୍ଧା ସେସନ କୋର୍ଟ ତରଫରୁ ଜାମିନ ପ୍ରଦାନ କରାଯାଇଛି, ତା ପୁଣି ସର୍ତ୍ତମୂଳକ ଜାମିନ, ଏବଂ ବର୍ତ୍ତମାନ ପରିସ୍ଥିତିରେ ଶିବପ୍ରସାଦଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି।